ଅସୁସ୍ଥ ହୋଇପଡ଼ିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଜି କୋରାପୁଟ ଜୟପୁରରୁ କଟକ ସ୍ଥାନାନ୍ତର କରାଯାଇଛି। ଗତ 15 ଦିନ ହେଲା ସେ ଉକ୍ତ ରକ୍ତଚାପ, ଜ୍ୱର, ଅଣ୍ଟା ବ୍ୟଥା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏକ ମେଡିକାଲ ଟିମ୍ ମଧ୍ୟ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଘରକୁ ଯାଇ ଚିକିତ୍ସା କରୁଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ସୁଧାର ନ ଆସିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସାଥିରେ ତାଙ୍କର ସାନ ପୁଅ ଓ ସମ୍ପର୍କୀୟଙ୍କ ସହ ମେଡିକାଲର ଏକ ଟିମ୍ ରହିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ତାଙ୍କ ନିକଟକୁ ଆସିଥିଲା ନିମନ୍ତ୍ରଣ। ଅସୁସ୍ଥତା କାରଣରୁ ଯୋଗ ଦେଇପାରିନଥିଲେ କମଳା ପୂଜାରୀ। ଦେଶୀ ବିଲୁପ୍ତ ଧାନ ବିହନର ସଂରକ୍ଷକ ନାମରେ ପରିଚିତ ପଦ୍ମଶ୍ରୀ କମଳା ପୂଜାରୀ। ଅସୁସ୍ଥ ହୋଇପଡ଼ିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଜି କୋରାପୁଟ ଜୟପୁରରୁ କଟକ ସ୍ଥାନାନ୍ତର କରାଯାଇଛି। ଗତ 15 ଦିନ ହେଲା ସେ ଉକ୍ତ ରକ୍ତଚାପ, ଜ୍ୱର, ଅଣ୍ଟା ବ୍ୟଥା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏକ ମେଡିକାଲ ଟିମ୍ ମଧ୍ୟ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଘରକୁ ଯାଇ ଚିକିତ୍ସା କରୁଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ସୁଧାର ନ ଆସିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସାଥିରେ ତାଙ୍କର ସାନ ପୁଅ ଓ ସମ୍ପର୍କୀୟଙ୍କ ସହ ମେଡିକାଲର ଏକ ଟିମ୍ ରହିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ତାଙ୍କ ନିକଟକୁ ଆସିଥିଲା ନିମନ୍ତ୍ରଣ। ଅସୁସ୍ଥତା କାରଣରୁ ଯୋଗ ଦେଇପାରିନଥିଲେ କମଳା ପୂଜାରୀ। ଦେଶୀ ବିଲୁପ୍ତ ଧାନ ବିହନର ସଂରକ୍ଷକ ନାମରେ ପରିଚିତ ପଦ୍ମଶ୍ରୀ କମଳା ପୂଜାରୀ।